40 ଦିନ ହେଲା ଝିଅ ନିଖୋଜ, ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା। ଝିଅକୁ ଖୋଜି ଖୋଜି ନୟାନ୍ତ ପରିବାର। 40 ଦିନ ହେଲା ଘରେ ଚୁଲି ଜଳୁନି। ଝିଅକୁ ଝୁରି ଝୁରି ଭୋକ ଶୋଷ ଭୁଲିଗଲେଣି ପୁରା ପରିବାର। ଝିଅ କେଉଁଠି ଥିବ, କେଉଁ ଅବସ୍ଥାରେ ଥିବ, କେମିତି ଥିବ, ବଞ୍ଚିଛି କି ନାହିଁ, ଏଇ କଥା ଭାବି ଭାବି ଆଖିରୁ ଲୁହ ଶୁଖିନି। କୋହଭରା କଣ୍ଠରେ କଇଁ କଇଁ କାନ୍ଦି ପକାଉଥିବା ମା, ଘରେ ଥିବା ରୋଗିଣା ବାପାଙ୍କୁ ଦେଖି ଭାଇର ଆଖି ଛଳଛଳ ହୋଇଯାଉଛି। ଭଉଣୀକୁ ଭଲ ଘରେ ଆଉ ଭଲ ବର ଦେଖି ବାହା ଦେଇଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଟିକରପଲ୍ଲୀ ପଞ୍ଚଭୂତି ଅଞ୍ଚଳର ହିମାଂଶୁ ପ୍ରଧାନଙ୍କ ସହ ଝିଅ ଟିକିଲିର ବିବାହ କରାଇଥିଲେ। 16 ବର୍ଷର ବାହାଘର ଭିତରେ ସବୁ ଭଲମନ୍ଦ ସହି ଆସୁଥିଲା ଭଉଣୀ ଟିକିଲି ପ୍ରଧାନ। ହେଲେ ସେ କୁଆଡ଼େ ଗଲେ କେହି କିଛି ଜାଣିନାହାନ୍ତି।
ସକାଳେ 7ଟାରୁ 8ଟା 9ଟା ମୋତେ ଫୋନ୍ କରି, ବାପା ଖାଇସାରିଲଣି, ମେଡ଼ିସିନ ଖାଇଲଣି, କ'ଣ କଲଣି? ଆଉ ସେଦିନ ଫୋନ୍ କର, ଯେଉଁଦିନ ଗାଡ଼ିରେ ବଟାନ୍ତି କହିବ ସମୁଦି ଆଉ ସମୁଦି ଗଲେ ମୋ ଝିଅ ନାତି ହେରିକା, ସେଦିନ କିଛି ଜଣେଇନାହାନ୍ତି।
ଆପଣଙ୍କ ଝିଅ କେବେ ଜଣେଇଛନ୍ତି ତାଙ୍କୁ କେବେ ଅସୁବିଧା ହେଇଛି କିଛି?
ତାଙ୍କର ଅସୁବିଧା କିଛି ଜଣାନ୍ତି କ'ଣ, ଭଲ ପାଇ ବିବାହ ହେଇଛି, ଆଉ କାହିଁ ବାପା ଟେନସନ୍ ଦେବି? ଆମେ ଏସବୁ କିଛି ଜାଣି ଆଗରୁ ରେଫର ଥାନ୍ତୁ। ସେ ସହି ସହିକି ଅତର୍ଯ୍ୟ ହେଲାଠୁ କୁଆଡ଼େ ତାକୁ ବିଦା କରିଦେଇଛନ୍ତି। ବେଳେ ଭାବ ତୁ ଝିଅକୁ ନେଇ ପଳେଇ ଯା, ଆଉ ମୁଁ ଆଉ ଗୋଟେ ବାହା ହେବି, ଏମିତି ଧମକ ଦିଏ, ବାଡ଼େଇବ ମାରିବ, କିଏ କଥା କହେନି। ଆମ ଝିଅ ମିଳିବା ଦରକାର।
ସେ ତାଙ୍କ ଇଚ୍ଛା ଯାହା କରିବେ, ଭଗବାନ ହାତରେ କଥା। ପୋଲିସ ଯିଏ ଆପଣମାନେ ସେ ତମେ ଯଦି ସୁଯୋଗ ଦେବ ତାଙ୍କୁ, ଭଗବାନ ଯଦି ଦୟା କରିବେ, ତମ କଣ୍ଠରେ ବସିବେ, ମୋ ପିଲାମାନେ ମିଳିଯିବେ ଦିଦି।
ନିଖୋଜ ଭଉଣୀକୁ ଖୋଜିବା ପାଇଁ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ ଟିକିଲିଙ୍କ ଭାଇ ସୁବାସ ମହାରଣା। ସୁବାସଙ୍କ ଅଭିଯୋଗ, ଥାନାରେ ସେ ଦେଇଥିବା ଅଭିଯୋଗ ପତ୍ରକୁ ଗ୍ରହଣ କଲେନି ପୁଲିସ। କିନ୍ତୁ ଟିକିଲିଙ୍କ ସ୍ୱାମୀ ହିମାଂଶୁଙ୍କ ଅଭିଯୋଗକୁ ଥାନାରେ ରଖାଗଲା, ଯାହାକୁ ନେଇ 40 ଦିନ ବିତି ଯାଇଥିଲେ ବି କୌଣସି ଖୋଜ ଖବର ମିଳିପାରିଲାନି।
ଭଉଣୀ ଯିବାର 8 ଦିନ ବିତି ଯାଇଥିବ, ପୋଲିସ କୌଣସି ଖବର ଦେଇପାରିଲାନି। ତେଣୁକରି ମୋ ଭଉଣୀର ଶାଶୁ ଶ୍ୱଶୁର ତାଙ୍କ ଜ୍ୱାଇଁ SDPO ପାଖକୁ ଯିବା କଥା, କିନ୍ତୁ ମୁଁ ଭାଇ ଓ ମୋ ବୋଉ ଆମେ ସମସ୍ତେ SDPO ପାଖକୁ ଯାଇଥିଲୁ, କମ୍ପ୍ଲେନ୍ କରିଥିଲୁ। ତାପରେ ମୋ ଭଉଣୀର 16 ଦିନ ପରେ CDR ବାହାର କରାହେଇଥିଲା, କଲ୍ ଡିଟେଲ୍ସ ରେକର୍ଡ଼। ତାପରେ ସେଇଦିନଠୁ ଆଉ ପୋଲିସ କହୁଛନ୍ତି ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ। ତେଣୁ ସେଇଦିନଠୁ ମୋ ଭଉଣୀ ଭାଣେଜୀ ଜୀବିତ କି ନିର୍ଜୀବିତ ଆମେ ଜାଣିନାହୁଁ।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କୁ ଖୋଜିବାରେ ଅସୁବିଧା କ'ଣ? ଏହି ଘଟଣାରେ କାହିଁକି ଭାଇଙ୍କ ଅଭିଯୋଗ ଗ୍ରହଣ କଲାନି ପୁଲିସ? ଗରିବ ପରିବାର ବୋଲି ଗୁରୁତ୍ୱ ଦେଲେନି କି ପୁଲିସ ବାବୁ? ନିଖୋଜ ଟିକିଲି ଏବେ କେଉଁଠାରେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।